ଏନକାଉଣ୍ଟରରେ ମରିଗଲା ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ। ତେବେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ଗୁଳି ବିନିମୟରେ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ନିହତଙ୍କ ମଧ୍ୟରେ ଜୈସେ ମହମ୍ମଦର ଜିଲ୍ଲା କମାଣ୍ଡର ମୁଦିଶର ଖାନ ଅଛି। ଅନ୍ୟ 2 ଜଣ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ମୁଦିଶର ଖାନ ପୁଲୱାମା ଆକ୍ରମଣର ବଡ଼ ହାତ ରହିଥିବା କୁହାଯାଉଛି ତାର। ତେବେ ସେ 2017ରେ ଜୈଶ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ଗୋଟିଏ ଘରେ ଏମାନେ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଥିଲେ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳର ଆତଙ୍କବାଦୀ ଅପରେସନ ଜାରି ରହିଛି। ପୁଲୱାମାରେ ଗତକାଲିଠାରୁ ଗୁଳି ବର୍ଷା ମଧ୍ୟ ଚାଲିଛି। ଏନକାଉଣ୍ଟରରେ ମରିଗଲା ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ। ସୁରକ୍ଷା ବଳ ଆତଙ୍କବାଦୀଙ୍କ ଗୁଳି ବିନିମୟରେ 3 ଆତଙ୍କବାଦୀଙ୍କ ମୃତ୍ୟୁ। ନିହତଙ୍କ ମଧ୍ୟରେ ଜୈସେ ମହମ୍ମଦର ଜିଲ୍ଲା କମାଣ୍ଡର ମୁଦିଶର ଖାନ ଥିବା ସୂଚନା ରହିଛି ଏବଂ ଅନ୍ୟ 2 ଜଣ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ମୁଦିଶର ଖାନର ପୁଲୱାମା ଆକ୍ରମଣରେ ବଡ଼ ହାତ ଥିବା କୁହାଯାଉଛି। 2017ରେ ଜୈଶ ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲା ମୁଦିଶର। ଗୋଟିଏ ଘରେ ଲୁଚି ରହିଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ ଏବଂ ଏଥିରେ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି।